ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପୀଠେ ବିଜୟା ଦଶମୀ ଏବଂ ବିଜୟା ଦଶମୀ ଦିନ କେଉଁ ସମୟରେ ଆପଣ ନିଜର ଅସ୍ତ୍ରଶସ୍ତ୍ର, ନିଜର ଜୀବିକା ପାଇଁ ମେସିନାରୀ ଟୁଲ୍ସ ଏବଂ ଯାନବାହନର ପୂଜା ଅର୍ଚ୍ଚନା କରିବେ, ଏହାର ଶୁଭ ମୁହୂର୍ତ୍ତ କ'ଣ ରହୁଛି ଏବଂ ସେ ଦିନର ରାଶିଫଳର ସ୍ଥିତି କ'ଣ ରହିବ, ଏ ଅଧ୍ୟାୟରେ ଆମେ ଜାଣିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅକ୍ଟୋବର ମାସ 25 ତାରିଖ ରବିବାର ଆଶ୍ୱିନ ଶୁକ୍ଳପକ୍ଷ ଏବଂ ଦିବା 7ଟା ବାଜି 45 ମିନିଟ୍ ସମୟ ପର୍ଯ୍ୟନ୍ତ ନବମୀ ତିଥି ଭୋଗ ହେବ। ତତ୍ପରେ ଦଶମୀ ତିଥି ରହୁଛି ଏବଂ ସେଦିନ ଯଦି ଦେଖିବା ମକର ଚନ୍ଦ୍ର ଦିନ 3ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ମକର ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ ରହିବ ଏବଂ 3ଟା ବାଜି 29 ମିନିଟ୍ ପରଠାରୁ କୁମ୍ଭ ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ ରହିବ ବା କୁମ୍ଭଚନ୍ଦ୍ର ରହିବ। ପ୍ରାତଃ ସମୟରୁ ବା ସୂର୍ଯ୍ୟ ଉଦୟ ସମୟରୁ ରାତ୍ର 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଧନିଷ୍ଠ ନକ୍ଷତ୍ର ରହିବ। ଦର୍ଶକ ବନ୍ଧୁ, ଏଠାରେ ଯେହେତୁ ରବିବାର ଦିନ ପ୍ରାତଃ ସମୟରୁ 7ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ନବମୀ ରହୁଛି ଏବଂ ତତ୍ପରେ ଦଶମୀ ରହୁଛି, ତେଣୁ ପୀଠେ ବିଜୟା ଦଶମୀ ବିଶେଷ କରି 25 ତାରିଖ ରବିବାର ଦିନ ପାଳନ କରାଯିବ ଏବଂ ଅପରାଜିତା ଦଶମୀ ମଧ୍ୟ 25 ତାରିଖ ଦିନ ରହିବ। କିନ୍ତୁ ବଙ୍ଗୀୟ ମତରେ ମୃଣ୍ମୟୀ ମୂର୍ତ୍ତିଙ୍କର ବିଜୟା ଦଶମୀ ଯଦି ଆମେ କହିବା ସୋମବାର ଦିନ ଅର୍ଥାତ୍ 26 ତାରିଖ ଦିନ ପାଳନ କରାଯିବ। କିନ୍ତୁ କଥା ହେଉଛି ଆମେ କେଉଁ ସମୟରେ ବିଶେଷ ଭାବରେ ଯାନବାହନ, ଆପଣଙ୍କର ଅସ୍ତ୍ରଶସ୍ତ୍ର ବା ଦୈନନ୍ଦିନ ଜୀବିକା ପାଇଁ ମେସିନାରୀ ଟୁଲ୍ସ ଗୁଡ଼ିକୁ ପୂଜା କରିବା। କାରଣ ଏଇ ଦିନ ଯଦି ଆପଣ ବିଶେଷ କରି ବିଜୟା ଦଶମୀରେ ଏସବୁକୁ ପୂଜା କରନ୍ତି, ନିଶ୍ଚିତ ପ୍ରକାର ମାଆଙ୍କର ତ କରୁଣା ରହେ ଏବଂ ଆପଣଙ୍କର କର୍ମ ଗୁଡ଼ିକ ମଧ୍ୟ ସୁରୁଖୁରୁ ହେଇଥାଏ ଏବଂ କୌଣସି ଇଭିଲ୍ ବା ଅଶୁଭ ପ୍ରଭାବ ଗୁଡ଼ିକ କମିଥାଏ। ବିଶେଷ କରି ଆପଣ ଯାନବାହନ ଚଳାଉଛନ୍ତି, ଅନେକ ସମୟରେ ଆକ୍ସିଡେଣ୍ଟର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯଦି ଏଇ ଦିନ ପୂଜା ଅର୍ଚ୍ଚନା ଯାନବାହନ କରିବେ, ନିଶ୍ଚିତ ପ୍ରକାରେ ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଯାନବାହନ ସୁରକ୍ଷିତ ହେବା ସହିତ ଆପଣ ମଧ୍ୟ ନିଶ୍ଚିତ ପକ୍ଷେ ସୁରକ୍ଷିତ ରହିବେ। ଆସନ୍ତୁ ଶୁଭ ସମୟ କ'ଣ ରହିଛି, କେଉଁ ମୁହୂର୍ତ୍ତ ରହିଛି ସେ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ରାହୁକାଳର ସ୍ଥିତି କ'ଣ ରହିଛି। ରାହୁକାଳର ସ୍ଥିତି ଯଦି ଦେଖିବା, ଦିନ 3ଟା ବାଜି 49 ମିନିଟ୍ ଠାରୁ ଦିନ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ରହିବ ପ୍ରାୟତଃ ରାହୁକାଳର ସମୟ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ କରିବେ ନାହିଁ। ଦର୍ଶକ ବନ୍ଧୁ, ଯେହେତୁ 25 ତାରିଖ ଦିନ ପୀଠେ ବିଜୟା ଦଶମୀ ରହୁଛି, ତେଣୁ ଆପଣ ଏଇ ଦିନ ବିଶେଷ ଭାବରେ ଯାନବାହନର ପୂଜା ଆପଣ କରନ୍ତୁ। ତେଣୁ ଯାନବାହନର ଶୁଭ ମୁହୂର୍ତ୍ତ ଗୁଡ଼ିକ ଯଦି ଆମେ ଦେଖିବା, ଦିନ 1ଟା ବାଜି 24 ମିନିଟ୍ ଠାରୁ 2ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଅମୃତ ବେଳା ରହୁଛି ଏବଂ ଏହି ସମୟରେ ମଧ୍ୟ ଆମେ ଯଦି ଦେଖିବା ବିଶେଷ ଭାବରେ ଶୁକ୍ରଙ୍କର ହୋରା ରହୁଛି। କାରଣ ଶୁକ୍ର ହେଉଛନ୍ତି ଯାନବାହନର କାରକ ଗ୍ରହ। ତାଙ୍କର ସମୟରେ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ପ୍ରକାରେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏହା ଏକ ବିଶେଷ ଶୁଭ ମୁହୂର୍ତ୍ତ ମଧ୍ୟ ଅଟେ। ଆପଣ ଏହି ସମୟରେ ପୂଜା ଅର୍ଚ୍ଚନା ଗୁଡ଼ିକ କରନ୍ତୁ, ବହୁତ ବେଟର ରହିବ। କିନ୍ତୁ କୌଣସି କାରଣବଶତଃ ଆପଣ ଯଦି ଯାନବାହନ ପୂଜା କରିପାରିଲେ ନାହିଁ ବା ମେସିନାରୀ ଟୁଲ୍ସ ପୂଜା କରିପାରିଲେ ନାହିଁ, ତାହେଲେ ତା ପରଦିନ ଯେହେତୁ ବଙ୍ଗୀୟ ମତରେ ମୃଣ୍ମୟୀ ଦେବୀଙ୍କର ବିଜୟା ଦଶମୀ ରହୁଛି, ପ୍ରାତଃ ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟ ଠାରୁ 7ଟା ଭିତରେ ମଧ୍ୟ ଆପଣ କରିପାରିବେ। କାରଣ 7ଟା ପରଠାରୁ ଆମେ ଯଦି ଦେଖିବା ପ୍ରାୟତଃ ସକାଳ ସମୟରେ ରାହୁକାଳର ସମୟ ରହୁଛି। ତେଣୁ 7ଟା ଭିତରେ ଆପଣ ଏସବୁ କର୍ମ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାର ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ସବୁଠାରୁ ଭଲ ରହିବ 25 ତାରିଖ ଦିନ, ଯେଉଁ ସମୟ ମୁଁ ଆପଣଙ୍କୁ କହିଲି। ଏବେ ଆସନ୍ତୁ ଜାଣିବା ରାଶିଫଳର ସ୍ଥିତି କ'ଣ ରହିବ। ବିଶେଷ ଭାବରେ ଯଦି ଆମେ 25 ତାରିଖ ଦିନ ରାଶିଫଳର ସ୍ଥିତି ଦେଖିବା, ଦୁଇଟି ପର୍ଯ୍ୟାୟରେ ଏହା ରହିବ। କାରଣ ଦିନ 3ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ମକର ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ ରହୁଛନ୍ତି, ତେଣୁ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ 3ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ରହିବ। ପୁନଶ୍ଚ 3ଟା 29 ମିନିଟ୍ ପରଠାରୁ ଅନ୍ୟ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ। ଆସନ୍ତୁ ସେ ଦିନରେ କ'ଣ ସ୍ଥିତି ରହିଛି ଜାଣିବା। ଦିନ 3ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ପ୍ରାତଃ ସମୟରୁ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ, ଅତ୍ୟନ୍ତ ଶୁଭ ରହିବ। ଅଶୁଭ ରହିବ କେଉଁ ରାଶିମାନଙ୍କ ପାଇଁ? ବିଶେଷ କରି ମିଥୁନ, ସିଂହ, ତୁଳା, କୁମ୍ଭ, ଦିନ 3ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ତତ୍ପରେ ଏହା ମଧ୍ୟ ପରିବର୍ତ୍ତନ ହେବ। ଦିନ 3ଟା ବାଜି 29 ମିନିଟ୍ ପରଠାରୁ ଯଦି ଆମେ ଦେଖିବା, ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶିରେ ଶୁଭ ରହିବ ଏବଂ ଅଶୁଭ ରହିବ ବିଶେଷ କରି ମିଥୁନ, କର୍କଟ, ବିଛା ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏବଂ ଏହି ଦିନ ଯଦି ଦେଖିବା, ପ୍ରାୟତଃ ଦିନ 3ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଘାତଚନ୍ଦ୍ର ରହୁଛି ଏବଂ 3ଟା ବାଜି 29 ମିନିଟ୍ ପରଠାରୁ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିବ ଏବଂ ସମ୍ପୂର୍ଣ୍ଣ ଯେହେତୁ ରୂପେ ଯଦି ଦେଖିବା, ମେଷ ରାଶିର ଘାତବାର ଏଇ ଦିନ ରହିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ମାଆଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ମାଆଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ସକଳ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ପ୍ରକାରେ ପୂରଣ ହେବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।